ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 8 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ରମାଦେବୀ ବିଶ୍ୱବିଦ୍ୟାଳୟ ପରିସର ମଧ୍ୟରେ ନିର୍ମାଣ ହୋଇଥିବା ଏକ ଅଡିଟୋରିୟମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ସେପଟେ 17 କୋଟିର ବ୍ୟୟ ଅଟକଳରେ ଏହି ଅଡିଟୋରିୟମଟି ସମ୍ପୂର୍ଣ୍ଣ କରାଯାଇଥିବା ବେଳେ ଏଠାରେ 1000 ଜଣ ଛାତ୍ରୀଙ୍କର ବସିବା ପାଇଁ ବ୍ୟବସ୍ଥା କରାଯାଇଥିବାର ଖବର ମିଳିଛି। ଖବର, କାର୍ଯ୍ୟକାରୀ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୱାନି ଯୋଜନା। ସୁଲଭ ମୂଲ୍ୟରେ ହାଇସ୍ପିଡ୍ ଇଣ୍ଟରନେଟ୍ର ସୁବିଧା ପାଇବେ ସହରବାସୀ। ଏଥିପାଇଁ କଟକ ସହରରେ ଆରମ୍ଭ ହୋଇଛି ସର୍ଭେ କାମ। ତାହା ସହିତ ସହରର ସମସ୍ତ shopping mall, college, school, market complex, bus stand, hospital ଭଳି ସ୍ଥାନକୁ ୱାଇଫାଇ ଜୋନ୍ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେବ ଭାରତ। କାରଣ ଭାରତକୁ ରୁଷ ଦେବାକୁ ଯାଉଛି S-400 missile ସିଷ୍ଟମର ତୃତୀୟ ରେଜିମେଣ୍ଟ। ଗୋଟିଏ ରେଜିମେଣ୍ଟରେ ଆଠଟି ଲଞ୍ଚର ରହିଥାଏ, ଅର୍ଥାତ୍ ଆଠଟି ଲଞ୍ଚିଂ ଟ୍ରକ୍ ଦେବ ରୁଷିଆ ଭାରତକୁ, ଯାହାରି ଫଳରେ ଭାରତ ଆହୁରି ଶକ୍ତିଶାଳୀ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଗଉଛି ଓଡ଼ିଶା, 5Gରେ ଯୋଡ଼ି ହେଲା ତାଳଚେର ସହର। ସେପଟେ ଜିଓ ପକ୍ଷରୁ ଓଡ଼ିଶାର ତାଳଚେର ସହରରେ 5G ସେବାର ଶୁଭାରମ୍ଭ କରାଯାଇଛି। ତାହା ସହିତ ଓଡ଼ିଶାର 13ଟି ସହରରେ ଜିଓର 5G launch ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟମାନଙ୍କ ପାଇଁ ଖୁସି ଖବର। ଏବେ ବିଦେଶରେ ବି ବ୍ୟବହାର କରିହେବ ଫୋନ୍ପେ। ଏ ସମ୍ପର୍କରେ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ସେପଟେ ପ୍ରଥମ ପର୍ଯ୍ୟାୟରେ ୟୁଏଇ, ନେପାଳ, ଭୁଟାନ, ସିଙ୍ଗାପୁର ଓ ମରିସସରେ ଫୋନ୍ପେ ବ୍ୟବହାର କରି ୟୁପିଆଇ ପେମେଣ୍ଟ କରିପାରିବେ ସେଠାରେ ରହୁଥିବା ଭାରତୀୟ ବୋଲି ଖବର ମିଳିଛି। ଅର୍ଥାତ୍ ଏବେ ବିଦେଶରେ ମଧ୍ୟ ଫୋନ୍ପେ ଜରିଆରେ ଲୋକମାନେ ଟଙ୍କା ନେଣ ଦେଣ କରିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସାରା ଦେଶରେ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଓ କେନ୍ଦ୍ରୀୟ ଉଚ୍ଚଶିକ୍ଷା ସଂସ୍ଥାରେ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ପାଇଁ 58,000ରୁ ଅଧିକ ପଦବୀ ଖାଲି ଅଛି। ଏନେଇ ମୋଦି ସରକାରଙ୍କ ପକ୍ଷରୁ ଲୋକସଭାରେ ସୂଚନା ଦିଆଯାଇଥିବାର ଖବର ମିଳିଛି। ତାହା ସହିତ ଏହି ସମସ୍ତ ପଦବୀ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ତୁର୍କୀରେ ପହଞ୍ଚିଛି ଭାରତୀୟ ଏନ୍ଡିଆର୍ଏଫ୍ ଟିମ୍। ରିଲିଫ ସାମଗ୍ରୀ ସହ 50ରୁ ଅଧିକ ଉଭୟ ମହିଳା ଏବଂ ପୁରୁଷ କର୍ମୀ ଏହି ଟିମ୍ରେ ସାମିଲ ଅଛନ୍ତି। ସେପଟେ ଉଦ୍ଧାରକାରୀ ଦଳ, ଚିକିତ୍ସକ ଦଳ, ତାଲିମପ୍ରାପ୍ତ ଡଗ୍ ସ୍କ୍ୱାଡ୍ ଓ ସେପଟେ ଉଦ୍ଧାରକାରୀ ଦଳ, ଚିକିତ୍ସକ ଦଳ, ତାଲିମପ୍ରାପ୍ତ ଡଗ୍ ସ୍କ୍ୱାଡ୍ ଓ ଅନ୍ୟାନ୍ୟ ଡ୍ରିଲିଂ ଉପକରଣ ଏବଂ ଔଷଧପତ୍ର ଭାରତ ପକ୍ଷରୁ ତୁର୍କୀକୁ ପଠାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ପ୍ରଥମ ରିଙ୍ଗ ମେଟ୍ରୋ ଲାଇନ୍ 2024ରେ ଆରମ୍ଭ ହେବ। ଏହା ପ୍ରଥମ ରିଙ୍ଗ ମେଟ୍ରୋ ହେବା ସଙ୍ଗେ ସଙ୍ଗେ ଦେଶର ସବୁଠୁ ଅଧିକ ଲମ୍ବ ବିଶିଷ୍ଟ ସିଙ୍ଗଲ କରିଡର ମଧ୍ୟ ହେବ। ଏହାଦ୍ୱାରା ଯାତ୍ରୀମାନେ ଅଧିକ ମାତ୍ରାରେ ଉପକୃତ ହୋଇପାରିବେ ବୋଲି ଖବର ଆସିଛି। ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି। ମୋ ସରକାର ଅଧୀନକୁ ଗଲା ଆଉଟସୋର୍ସିଂ ସଂସ୍ଥା। ଫଳରେ ଆଉଟସୋର୍ସିଂ କର୍ମଚାରୀଙ୍କ ଉପରେ ମନ ଇଚ୍ଛା ନିର୍ଦ୍ଦେଶ ଜାରି କରିପାରିବେନି ସମ୍ପୃକ୍ତ ସଂସ୍ଥା। ସେପଟେ କାମ କରୁଥିବା ସଂସ୍ଥା ଠିକ୍ ସମୟରେ ଦରମା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ନଚେତ୍ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କଲାରସିପ୍ ଟଙ୍କା। ସେପଟେ ରାଜ୍ୟର 346ଟି ସ୍କୁଲର 31,70,000 ଅନୁସୂଚିତ ଜାତି ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରି ମାଟ୍ରିକ ସ୍କଲାରସିପ୍ ବାବଦରେ 31,70,070 ଟଙ୍କା ବକେୟା ରାଶି ଅନୁମୋଦିତ ହୋଇଛି, ଯାହାରି ଫଳରେ ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ବିଶ୍ୱର 110ଟି ଦେଶ ମଧ୍ୟରୁ ଭାରତ ହେଉଛି ଏକ ନମ୍ବର ଦେଶ, ଯାହା ସଂଖ୍ୟାଲଘୁମାନଙ୍କ ପାଇଁ ସର୍ବୋତ୍ତମ ଅଟେ। ଅର୍ଥାତ୍ ଅନ୍ୟାନ୍ୟ ଦେଶ ତୁଳନାରେ ଭାରତରେ କୌଣସି ଧାର୍ମିକ ସମ୍ପ୍ରଦାୟ ଉପରେ କୌଣସି ପ୍ରତିବନ୍ଧକ ନାହିଁ ବୋଲି ଏହି ରିପୋର୍ଟରେ ଦର୍ଶାଯାଇଥିବାର ଖବର ମିଳିଛି। ଫଳରେ ଭାରତକୁ ସମସ୍ତ ଦେଶ ପ୍ରଶଂସା କରୁଥିବାର ଖବର ଆସିଛି।
ପରବର୍ତ୍ତୀ ଖବର, ଏଲ୍ଆଇସି ନିଯୁକ୍ତି ପରୀକ୍ଷା 2023କୁ ସ୍ଥଗିତ କରାଯାଇଛି। ଏହି ପରୀକ୍ଷା ଏପ୍ରିଲ 8 ତାରିଖରେ ଅନୁଷ୍ଠିତ ହେବାର ଥିଲା, ଯାହା ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ସେପଟେ ଏଲ୍ଆଇସିର ଏଡିଓ ପରୀକ୍ଷା ଏପ୍ରିଲ 23 ତାରିଖରେ ଅନୁଷ୍ଠିତ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମାଟି ତଳେ ରହିଛି ତୈଳ। ସେପଟେ ପୁରୀ ଗୋପ ଅଞ୍ଚଳରେ ତେଲ ସନ୍ଧାନ ନେଇ ଅଏଲ୍ ଇଣ୍ଡିଆ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ସେପଟେ ସଂସ୍ଥା ପକ୍ଷରୁ 10,000 ଫୁଟ ତଳକୁ ଖୋଳିବା ପାଇଁ ଲଗାଯାଇଛି ରିଗ୍ ମେସିନ୍। କୁଶପୁରର 8 ଏକର ଜମିରେ ଏହି କାର୍ଯ୍ୟ ଚାଲିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଇତିହାସ ସୃଷ୍ଟି କଲା ଭାରତ। କାରଣ ଭାରତୀୟ ନୌସେନା ହାସଲ କରିଛି ଆଉ ଗୋଟିଏ ବଡ଼ ସଫଳତା। ନୌସେନାର ସ୍ୱଦେଶୀ ବିମାନବାହୀ ଯୁଦ୍ଧ ସେପଟେ ନୌସେନାର ସ୍ୱଦେଶୀ ବିମାନବାହୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତରେ ହାଲୁକା ଯୁଦ୍ଧ ବିମାନ ତେଜସ୍କୁ ଅବତରଣ କରାଯାଇଥିବାର ଖବର ମିଳିଛି, ଯାହାରି ଫଳରେ ଭାରତ ଆଉ ଗୋଟିଏ ରେକର୍ଡ ସୃଷ୍ଟି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଓ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଫର୍ମ ପୂରଣ ଅବଧି ଚଳିତ ମାସ 10 ତାରିଖକୁ ବୃଦ୍ଧି କରାଯାଇଛି। ସେପଟେ ସପ୍ତମ, ଅଷ୍ଟମ, ନବମ ଶ୍ରେଣୀରେ ଭର୍ତ୍ତି ହେବା ପାଇଁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିପାରିବେ ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ଜାତୀୟ ଗୋଇନ୍ଦା ସଂସ୍ଥା ଏନ୍ଆଇର ଏକ ଶାଖା ପ୍ରତିଷ୍ଠା କରାଯିବ। ଓଡ଼ିଶା ସମେତ ଆଖପାଖ ରାଜ୍ୟ ଏହି ଶାଖାର ପରିସୀମା ମଧ୍ୟରେ ରହିବ। ସେପଟେ ଏହାଦ୍ୱାରା ତଦନ୍ତ ପ୍ରକ୍ରିୟା ଆହୁରି ସହଜ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସଂସଦ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ କହିଛନ୍ତି, ଆଦାନୀ 2014 ମସିହାରେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ତାଲିକାରେ 609 ନମ୍ବରରେ ଥିଲେ। ତାପରେ ଯାଦୁ ହେଲା, ଯାହାପରେ ସେ 2 ନମ୍ବରରେ ପହଞ୍ଚିଗଲେ। ଏନେଇ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଆଦାନୀକୁ ସାହାଯ୍ୟ କରିଛନ୍ତି ମୋଦି ସରକାର ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଖୋଜୁଥିବା ଯୋଗ୍ୟ ପ୍ରାର୍ଥୀଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ରେଲୱେ ଏବଂ ଡାକ ବିଭାଗରେ ଅନେକ ପଦବୀ ପାଇଁ। ପରବର୍ତ୍ତୀ ଖବର, ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ରେଲୱେ ଏବଂ ପୋଷ୍ଟ ଅଫିସ ଯଥା ଡାକ ବିଭାଗର ଅନେକ ପଦବୀରେ ନିଯୁକ୍ତି ବାହାରିଛି। ପାଖାପାଖି ରେଲୱେରେ 2000 ପଦବୀ ପାଇଁ ନିଯୁକ୍ତି ବାହାରିଛି। ଏଥିସହିତ ଭାରତୀୟ ଡାକ ବିଭାଗ 40,000ରୁ ଅଧିକ ପଦବୀ ପାଇଁ ନିଯୁକ୍ତି ବାହାର କରିଛି। ଦଶମ ପାସ୍ କରିଥିବା ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ସେଥିପାଇଁ ବୟସ 18 ବର୍ଷରୁ ଅଧିକ ହେବା ଦରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସକାଳ 9ଟାରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ସେପଟେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସୁଛନ୍ତି। ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ଅର୍ଥାତ୍ 11 ତାରିଖ ଦିନ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ। ସକାଳ 9ଟାରେ ଦର୍ଶନ କରିବାର ସମୟ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଥାନାକୁ ଆସୁଥିବା ବ୍ୟକ୍ତି ଅଭିଯୁକ୍ତ ନୁହେଁ, ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସେପଟେ ଅନେକ ସମୟରେ ଦେଶରେ ଘଟୁଥିବା ବିଭିନ୍ନ ମାମଲାକୁ ନେଇ ଦେଶର ସର୍ବୋଚ୍ଚ କୋର୍ଟ ନିଜର ମନ୍ତବ୍ୟ ପ୍ରଦାନ କରିଥାନ୍ତି। ତେବେ ପୋଲିସ ଷ୍ଟେସନକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅଭିଯୁକ୍ତଙ୍କ ପରି ବ୍ୟବହାର କରାଯିବା ଅନୁଚିତ। ଏଥିସହିତ ଥାନାରେ କାର୍ଯ୍ୟରତ ଥିବା ପୋଲିସ ଅଧିକାରୀ କର୍ତ୍ତବ୍ୟରେ ଅବହେଳା କଲେ ବର୍ତ୍ତି ପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ପ୍ରଥମ ଟେଷ୍ଟ ମ୍ୟାଚ୍। 4 ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ନାଗପୁର ଷ୍ଟାଡିୟମରେ ଖେଳାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ତାପମାତ୍ରା ବଢ଼ିବାରେ ଲାଗିଛି। କାଲି ରାଜ୍ୟର ଦୁଇଟି ସ୍ଥାନରେ ତାପମାତ୍ରା 34 ଡିଗ୍ରୀ ପାର କରିଛି। 34.5 ଡିଗ୍ରୀ ସହ ବୌଦ୍ଧ ସବୁଠୁ ରାଜ୍ୟର ତତଲା ସହର ପାଲଟିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 34.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତାହା ସହିତ ଆଗାମୀ ଦିନରେ କଲବଲ କରିବ ଲୋକଙ୍କୁ ଖରା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଦଳିବ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳ। ଏହାକୁ ନେଇ ଏବେ ରାଜନୈତିକ ମହଲରେ ଚଳଚଞ୍ଚଳ ପଡ଼ିଛି। ତେବେ ଏଥର ବଡ଼ ଧରଣର ନୁହେଁ, ବରଂ ଛୋଟ ଧରଣର ଅଦଳ ବଦଳ ହୋଇପାରେ ବୋଲି ଖବର ଆସିଛି। ସେପଟେ ଆଗକୁ 2024 ଲୋକସଭା ଓ ବିଧାନସଭା ନିର୍ବାଚନ ଆସୁଥିବା ବେଳେ ଏହାକୁ ନଜରରେ ରଖି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ତାହା ସହିତ ନିକଟରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦେହାନ୍ତ ପରେ ଅର୍ଥ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ଏବେ ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 2023 ବର୍ଷର ପ୍ରଥମ ସୂର୍ଯ୍ୟପରାଗ 20 ଏପ୍ରିଲ ଗୁରୁବାର ଦିନ ଲାଗିବାକୁ ଯାଉଛି। ଏହି ସୂର୍ଯ୍ୟପରାଗ 5 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ଏହା ଗ୍ରାସ ସୂର୍ଯ୍ୟଗ୍ରହଣ ହେବ। ଯେତେବେଳେ ସୂର୍ଯ୍ୟ ମେଷ ରାଶିରେ ରହିବେ, ସେତେବେଳେ ଗ୍ରହଣ ଲାଗିବ। ସେହିପରି ଏପ୍ରିଲ 20 ତାରିଖରେ ସୂର୍ଯ୍ୟପରାଗ ସକାଳ 7ଟା 5ରୁ ଆରମ୍ଭ ହେବ ଏବଂ ଦ୍ୱିପହର 12ଟା 29 ମିନିଟରେ ଗ୍ରହଣ ଶେଷ ହେବ। ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ, ତେଣୁ ଏହାର ସୂତକ ଅବଧି ବୈଧ ହେବ ନାହିଁ। ସେପଟେ ଏହି ସୂର୍ଯ୍ୟପରାଗରେ ପାଞ୍ଚଟି ରାଶି ଯଥା ମେଷ, ସିଂହ, କନ୍ୟା, ବିଛା ଓ ମକର ରାଶିର ଲୋକଙ୍କ ଉପରେ ଖରାପ ପ୍ରଭାବ ପକାଇବ। ଏହି ପାଞ୍ଚଟି ରାଶିର ଚିହ୍ନ ଉପରେ ସୂର୍ଯ୍ୟଗ୍ରହଣର ପ୍ରଭାବ ପଡ଼ିବ ବୋଲି ଖବର ମିଳିଛି। ଏହି ଖବର, ସିଏପିଏଫ୍ରେ 83,000ରୁ ଅଧିକ ପଦବୀ ଖାଲି ରହିଛି। ସେପଟେ ଆଗାମୀ 330 ଦିନରେ ମିଳିବ 64,000 ନୂଆ ଚାକିରି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲୋକସଭାରେ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସଫେଇ ଦେଲା ଏଲ୍ଆଇସି କମ୍ପାନୀ। ସେପଟେ ଆଦାନୀ ଗ୍ରୁପର ସେୟାରରେ ଏଲ୍ଆଇସି ପୁଞ୍ଜି ବିନିଯୋଗକୁ ନେଇ କେନ୍ଦ୍ର ସରକାର ସଂସଦରେ ଏକ ସ୍ପଷ୍ଟୀକରଣ ଦେଇଛନ୍ତି। ସରକାର ସଂସଦକୁ କହିଛନ୍ତି ଯେ ଏଲ୍ଆଇସି କହିଛି ଯେ ପୁଞ୍ଜି ବିନିଯୋଗ କରିବା ବେଳେ ଏହା ସମସ୍ତ ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁଛି। ସେୟାର ବଜାରରେ ଆଦାନୀ ସମୂହର ସେୟାର ମୂଲ୍ୟ ହ୍ରାସ ପାଇବା ପରେ ଏଲ୍ଆଇସି ଦ୍ୱାରା ଆଦାନୀ ଗ୍ରୁପ କମ୍ପାନୀଗୁଡ଼ିକରେ ପୁଞ୍ଜି ବିନିଯୋଗକୁ ନେଇ ପ୍ରଶ୍ନ ଉଠିଛି ଏବଂ ସରକାରଙ୍କ ବିରୋଧରେ ରାଜନୈତିକ ଆକ୍ରମଣ ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ପାଇଖାନା ମୋ ଠିକଣା କାହା ପାଇଁ ଆବାସ ଯୋଜନା? କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ସେପଟେ ବାପା ମାଙ୍କ ଶେଷ ସନ୍ତକ ଝାଟି ମାଟିର କୁଡ଼ିଆଟି ମାଟିରେ ମିଶିଯାଇଛି। ଏବେ ସ୍ୱଚ୍ଛ ଭାରତର ପାଇଖାନା ପାଲଟିଛି ନୂଆ ଠିକଣା। ଯେଉଁଠି ଦିନେ ଶୌଚ ହେଉଥିଲେ, ଏବେ ସେଠାରେ ମୁଣ୍ଡ ଗୁଞ୍ଜୁଛନ୍ତି 45 ବର୍ଷୀୟା ଅସହାୟ ମହିଳା ସତ୍ୟଭାମା ନାୟକ। ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ସତ୍ୟଭାମା। ଏପରି ଦୟନୀୟ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଞ୍ଚଳରୁ ବୋଲି ଖବର ଆସିଛି। ଗୋଟିଏ ପଟେ ଯେଉଁମାନଙ୍କର ପକ୍କା ଘର ନାହିଁ, ସେମାନଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଯୋଜନା ଆରମ୍ଭ କରୁଛନ୍ତି। କିନ୍ତୁ ଏଠି ଲୋକଙ୍କ ପାଖରେ ପକ୍କା ଘର ନାହିଁ, ପାଇଖାନାରେ ଦିନ କାଟୁଛନ୍ତି। ହେଲେ ବି ପ୍ରଶାସନ ତରଫରୁ ତାଙ୍କୁ ପକ୍କା ଘର ଦିଆଯାଉନଥିବାର ଜଣାପଡ଼ିଛି। ଖାଲି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲୋକଙ୍କ ପାଖରେ ପକ୍କା ଘର ନାହିଁ, କିନ୍ତୁ ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯାଉନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 18,000 କୋଟି ଟଙ୍କା ଋଣ କରିବ ଏୟାର ଇଣ୍ଡିଆ। ସେପଟେ ଟାଟା ଗ୍ରୁପ ମାଲିକାନାରେ ପରିଚାଳିତ ଏୟାର ଇଣ୍ଡିଆ ଖୁବ୍ ଶୀଘ୍ର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ବରୋଦା ଭଳି ଜାତୀୟକରଣ ବ୍ୟାଙ୍କରୁ 18,000 କୋଟି ଟଙ୍କା ଋଣ ଉଠାଇବ ବୋଲି ଖବର ମିଳିଛି। ଏହି ଏକ ବର୍ଷିଆ ଋଣ ଜରିଆରେ ପୂର୍ବରୁ ରହିଥିବା ଋଣ ପରିଶୋଧ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ହେଫାଜତରେ ଥିବା ମହିଳା ବନ୍ଦୀ କିମ୍ବା ଅଭିଯୁକ୍ତଙ୍କ କୁମାରତ୍ୱ ପରୀକ୍ଷା ଅସାମ୍ବିଧାନିକ ବୋଲି ଦିଲ୍ଲୀ ହାଇକୋର୍ଟ ସୂଚନା ଦେଇଛନ୍ତି। ଅର୍ଥାତ୍ ଯଦି କୌଣସି ମହିଳା ହେଫାଜତରେ ଥିବେ, ତାଙ୍କର କୁମାରତ୍ୱ ପରୀକ୍ଷା କରାଯାଇପାରିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବଜାରରେ ଆଉ ରହିବନି ଡଲାରର ଦବଦବା। ସେପଟେ ଭାରତ ଅସ୍ତ୍ରଶସ୍ତ୍ର ସହ ତୈଳ ମଧ୍ୟ ରୁଷିଆରୁ ଆମଦାନୀ କରୁଛି। ଏବେ ଏଥିଲାଗି ଭାରତ ଦେୟ ପଇଠ ମଧ୍ୟ ଆରମ୍ଭ କଲାଣି। ଭାରତ ପକ୍ଷରୁ ରୁଷିଆକୁ ଏବେ ତିନୋଟି ଉପାୟରେ ଟଙ୍କା ପଇଠ କରାଯାଉଛି। ଏଥିରେ ପ୍ରଥମ ଉପାୟଟି ହେଉଛି ରୁଷିଆକୁ ତା ନିଜ ମୁଦ୍ରା ରୁବେଲରେ ଟଙ୍କା ପଇଠ କରାଯାଉଥିବା ବେଳେ ବାକି ଚୀନ ମୁଦ୍ରା ୟୁଆନ୍ ଓ ତୃତୀୟ ୟୁଆଇ ମୁଦ୍ରାରେ ଟଙ୍କା ପ୍ରଦାନ କରୁଛି ଭାରତ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।